ଜୟ ଜଗନ୍ନାଥ। 2023 ନୂତନ ବର୍ଷ ଉପଲକ୍ଷେ 1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ଜନସାଧାରଣ, ମା, ଭାଇ, ଭଉଣୀମାନଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। 2022କୁ ଆମେ ବିଦାୟ ଦେବା, 2023କୁ ଆମେ ସ୍ୱାଗତ କରିବା। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ପରିବାରର ମଙ୍ଗଳମୟ ହେଉ, ଆପଣ ଚଲା ପଥରେ ପୁଷ୍ପବୃଷ୍ଟି ହେଉ, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। 2023ଟି ଆପଣ ସମସ୍ତଙ୍କର ମଙ୍ଗଳମୟ ହେବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ମୁଁ ଆପଣମାନଙ୍କୁ ଜଣାଇଅଛି କି ଆପଣମାନେ ଜାଣିଥିବେ, ଏଥରକ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସହଯୋଗରେ ଆମର ଦ୍ୱିତୀୟ ସେକେଣ୍ଡ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ତେଣୁ ନିଶ୍ଚୟ ଭାବରେ ଏହା ଆମ ପାଇଁ ଗର୍ବର ଗୌରବ ବିଷୟ, କାରଣ ନୂଆ ବର୍ଷରେ ଆମର ବହୁତ ଆତିଥ୍ୟ ଲୋକ ଆସିବେ, ଯେଉଁମାନେ 16 ଦେଶରୁ ଆସିବେ। ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ମାନ୍ୟବର ମେୟର ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି, ତାଙ୍କର ମଧ୍ୟ ସହଯୋଗ ଅଛି। ଏବଂ ଆପଣମାନେ ଦେଖୁଥିବେ, ଏ ହକି ଖେଳ ପାଇଁ ଭୁବନେଶ୍ୱର କେଉଁଭଳି ଭାବରେ ଚଳଚଞ୍ଚଳ ହେଲାଣି, କେଉଁଭଳି ଭାବରେ ସୁନ୍ଦର ସୌନ୍ଦର୍ଯ୍ୟ କରାଗଲାଣି। ତେଣୁ ପ୍ରତ୍ୟେକ ୱାର୍ଡ଼ ମଧ୍ୟ ଆପଣମାନଙ୍କର ସଫେଇ ଅଭିଯାନ ଆରମ୍ଭ କରି ସୌନ୍ଦର୍ଯ୍ୟ କରାଯାଉଛି। ଏବଂ ବିଏମ୍ସି ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବସ୍ତିଠୁ ଆରମ୍ଭ କରି କଲୋନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିଯୋଗିତା ଚାଲିଛି। ସ୍କୁଲ କଲେଜରେ ବର୍ତ୍ତମାନ ପିଲାମାନଙ୍କ ଭିତରେ ହକି ଖେଳ ବିଷୟ ଜାଣିବା ପାଇଁ ଆମର କ୍ୱିଜ୍ କମ୍ପିଟିସନ୍ରେ ଆରମ୍ଭ ହେବାକୁ ଯାଉଛି। ଏବଂ ହକି ହେଉଛି ଆମର ଜାତୀୟ ଖେଳ। ନିଶ୍ଚୟ ଭାବରେ ପଲ୍ଲୀରୁ ଦିଲ୍ଲୀ ସମସ୍ତେ ହକି ବିଷୟ ଜାଣିବା ଦରକାର। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମର ବସ୍ତିରେ ସବୁ ପିଲାମାନଙ୍କ ଭିତରେ ଝୋଟି କମ୍ପିଟିସନ୍ ଏବଂ ନୃତ୍ୟ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ କମ୍ପିଟିସନ୍ ଏସବୁ ଆୟୋଜନ କରାଯାଉଛି। ତ ନିଶ୍ଚୟ ଭାବରେ ସମସ୍ତଙ୍କ ମୁହଁରେ ଏ ହକି ଖେଳଟା ଆମର ଗୋଟେ ପର୍ବରେ ପରିଣତ ହେବା ଦରକାର। ତେଣୁ ମୁଁ ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଏ ହକି ଖେଳକୁ ସ୍ୱାଗତ କରିବେ ଏବଂ ଯେଉଁ ସବୁ ବାହାର ଦେଶରୁ ଆସିବେ ଯେଉଁ ଅତିଥିମାନେ, ତାଙ୍କୁ ବ୍ୟବହାର ଭଲ କରିବେ, ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବେ, ଏହା ମୁଁ କାମନା କରୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।